ନମସ୍କାର, ମୁଁ ସୋନିତା, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବନାଇବା ପାଇଁ ଯାଉଛି ଓଟ୍ସ ପଲାଉ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ପଲାଉ ବନାଇବା ପାଇଁ ମୁଁ ନେଇଛି 2 କପ୍ ଓଟ୍ସ, ତା ସହିତ ପରିବାରେ ନେଇଛି ଗ୍ରୀନ୍ ମଟର, ବିନ୍ସ, କ୍ୟାପ୍ସିକମ୍, ଗାଜର। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି, ତା ସହିତ ଚାରୋଟି ଖଜରାକୁ କାଟି ନେଇଛି, ଚାରି କୋଲା ରସୁଣ ଏବଂ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମର ପାତ୍ରଟି ଗରମ ହେଇଗଲାଣି। ଏବେ ଆମେ ସେଥିରେ 2 ଚାମଚ ତେଲ ନେବା। ଏବେ ତେଲ ଆମର ଗରମ ହେଇଗଲାଣି। ସେଥିରେ ଆମେ ଗୋଟେ ଚାମଚ ଜିରା ଦେବା। ଜିରା ଫୁଟିଗଲା ପରେ ଆମେ ସେଥିରେ ରସୁଣ ଆଉ କଞ୍ଚା ଲଙ୍କାକୁ କାଟିକି ରଖିଛୁ, ତାକୁ ଆଡ଼୍ କରିବା। ଏବେ ଆମେ ସେଥିରେ କଞ୍ଚା ଲଙ୍କା ଆଉ ରସୁଣକୁ ଆଡ଼୍ କରିବା। ଏବେ ଆମେ ସେଥିରେ ପିଆଜକୁ ଆଡ଼୍ କରିବା। ଏବେ ଆମର ପିଆଜ ହାଲକା ଫ୍ରାଏ ହେଇଗଲାଣି। ଏବେ ଆମର ପିଆଜ ପୁରା ଫ୍ରାଏ ହୋଇଗଲାଣି। ଆମେ ସେଥିରେ ଏବେ ଟମାଟୋ ପକାଇବା। ଏବେ ଆମର ଟମାଟୋ ଫ୍ରାଏ ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା କଞ୍ଚା ପରିବାକୁ ପକାଇବା। ଏବେ ଆମେ ସେଥିରେ ଅଧା କପ୍ ପାଣି ଆଡ଼୍ କରିକି ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ଆମେ ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମର ମସଲା ଓ ପରିବା ଭଲରେ ମିକ୍ସ ହୋଇଗଲାଣି। ଏବେ ଆମେ ସେଥିରେ ଓଟ୍ସକୁ ଆଡ଼୍ କରିବା। ଆମେ 2 କପ୍ ଓଟ୍ସ ନେଇଥିଲେ, ସେଥିରେ ସେଇ ସମାନ ପରିମାଣର 2 କପ୍ ପାଣି ନେବା। ଏବେ ଆମେ ସେଥିରେ ଖଜରାକୁ ଆଡ଼୍ କରିବା। ଆମେ ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ଓଟ୍ସ ପଲାଉ ରେଡ଼ି ହୋଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଆମର ଓଟ୍ସ ପଲାଉକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଏବେ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ମୁଁ ସେଥିରେ ଆଡ଼୍ କରିବି। ଏବେ ଆମର ଓଟ୍ସ ପଲାଉ ରେଡ଼ି ହୋଇଗଲା। ଯଦି ଆପଣଙ୍କୁ ମୋର ଏ ଡିଶ୍ଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ମୋ ଡିଶ୍ଟି କେମିତି ଲାଗିଲା। Thank you.